ଛାତ୍ରୀଙ୍କୁ ଯୌନ ନିର୍ଯାତନା ଘଟଣାରେ ଜେଲ୍ ଗଲେ ସ୍ୱାମୀ ଅରୁପାନନ୍ଦ କଲେଜର ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ। ନିର୍ଯାତନା ଘଟଣାରେ 2 ମାସ ପରେ ଆଜି କଲେଜ ଅଧ୍ୟକ୍ଷ ଜଗତସିଂହପୁର ପୋକ୍ସୋ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଜଗତସିଂହପୁର ପୋକ୍ସୋ କୋର୍ଟରେ ତାଙ୍କର ଜାମିନ ନାମଞ୍ଜୁର ପରେ ତାଙ୍କୁ ଗିରଫ କରାଯିବା ସହିତ ଜଗତସିଂହପୁର ଉପକାରାଗାରକୁ ପଠାଇ ଦିଆଯାଇଛି। ଅନ୍ୟପଟେ ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗଣିତ ଅଧ୍ୟାପକ ଶାଶ୍ୱତ ମହାନ୍ତି ଏବେ ବି ଫେରାର ଅଛନ୍ତି। ଅଧ୍ୟାପକ ଶାଶ୍ୱତ ମହାନ୍ତି ଜନୈକା ଯୁକ୍ତ 2 ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବା ପରେ ଏ ଘଟଣା ଅଧ୍ୟକ୍ଷ ଚପାଇ ଦେଇଥିଲେ। ଜଗତସିଂହପୁର ଉପଜିଲ୍ଲାପାଳ ଉଭୟ ଅଭିଯୁକ୍ତଙ୍କୁ ଚାକିରିରୁ ନିଲମ୍ବିତ କରିବା ସହିତ ସେମାନଙ୍କ ବିରୋଧରେ ରଘୁନାଥପୁର ଥାନାରେ ଏତଲା ଦେଇଥିଲେ।
ମାନ୍ୟବର ପୋକ୍ସୋ କୋର୍ଟରେ ସରେଣ୍ଡର କରିଥିଲେ, ବେଲ୍ ହିୟରିଂ ହେଇଥିଲା। ଆଉ ଆମ ପ୍ରସିକ୍ୟୁସନ ତରଫରୁ ରିଟିନ୍ ଆର୍ଗୁମେଣ୍ଟ ଆଉ ଅବଜେକ୍ସନ ଆଉ ସାଇଟେସନ ସୁପ୍ରିମକୋର୍ଟ ଦିଆଯାଇଥିଲା, ଯାହାଫଳରେ ମାନ୍ୟବର ପୋକ୍ସୋ କୋର୍ଟ ଜଜ୍ ତାଙ୍କ ବେଲ୍ ପିଟିସନକୁ ରିଜେକ୍ଟ କରିଛନ୍ତି ଆଉ ସେ ଜେଲ୍ ହାଜତକୁ ଯାଇଛନ୍ତି।